ଦ୍ୱିତୀୟ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନେ ଦ୍ୱିତୀୟ ମାସରେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ, ସେ ବିଷୟରେ ଆଲୋଚନା କରିବା। ମୁଁ ଜାଣିପାରୁଛି, ପ୍ରଥମ ମାସରେ ଅଙ୍ଗନବାଡ଼ିକୁ ଆସୁଥିବା ପିଲାମାନଙ୍କୁ ନେଇ ଆପଣମାନେ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନେ ବି ପ୍ରଥମ ମାସ ଭିତରେ କେନ୍ଦ୍ରକୁ ଓ ଆପଣମାନଙ୍କୁ ଖୁବ୍ ଭଲ ପାଇ ବସିଥିବେ। ଆପଣ ଓ ପିଲାଙ୍କ ଭିତରେ ବେଶ ଭାବର ଆଦାନ ପ୍ରଦାନ ବି ଘଟୁଥିବ। ହଁ, ଏଇ ଭାବର ଆଦାନ ପ୍ରଦାନକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଦ୍ୱିତୀୟ ମାସର ପ୍ରଥମ କାର୍ଯ୍ୟକ୍ରମ, ମୁକ୍ତ ବାର୍ତ୍ତାଳାପ। ମୁକ୍ତ ବାର୍ତ୍ତାଳାପ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଭାଷା ବୁଝିବା ଓ କହିବା ଶକ୍ତିର ବିକାଶ ହେବ। ଆପଣମାନଙ୍କ ସହ ପିଲାମାନଙ୍କର ସମ୍ପର୍କ ବି ବଢ଼ିବ। ପିଲାମାନଙ୍କର ଭାବନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ସେମାନେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ ମଧ୍ୟ ଜାଣିପାରିବେ। ହଁ, ଏଇ ମୁକ୍ତ ବାର୍ତ୍ତାଳାପ ଦୁଇଟି ପର୍ଯ୍ୟାୟରେ କର୍ମୀମାନେ ଦ୍ୱିତୀୟ ମାସରେ ପିଲାମାନଙ୍କୁ ନେଇ କରାଇବେ। ପ୍ରଥମଟି ଆପଣ ଦେଖିଲା ପରି 3ରୁ 4 ବର୍ଷ ପିଲାଙ୍କୁ ନେଇ ଏବଂ ଦ୍ୱିତୀୟଟି 4ରୁ 6 ବର୍ଷର ପିଲାଙ୍କୁ ନେଇ ଅନୁଷ୍ଠିତ ହେବ।
ପିଲାମାନେ, ମୁଁ ଆଜି ତୁମକୁ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ କହିବି, ଶୁଣିବ? ମିତାଲି, କହିଲୁ ଗୋଟେ ଅଙ୍ଗର ନାଁ କହିଲୁ। ପିଠି। ଦେଖେଇଲୁ କୋଉଟା ପିଠି? ଏଇଟା ଦେଖେଇଲ। ମିତାଲି ପିଠି ଦେଖେଇଲା, ଠିକ ଦେଖେଇଛି? ଦେଖେଇଲା ତୁମ ପିଠି ସବୁ? ଆରେ ବା, ବୁଲି ପଡ଼, ବୁଲି ପଡ଼। ଆଚ୍ଛା, ବାଦଲ, କହିଲୁ ଗୋଟେ ଅଙ୍ଗର ନାଁ। ପେଟ। ଦେଖ, ପେଟ ବାଦଲ ଦେଖେଇଛି ହାତ ମାରିକି, ଠିକ ଦେଖେଇଛି? ହଁ, ଦେଖେଇଲ ତୁମର ପେଟ ସବୁ? ଆଚ୍ଛା, ବାରେ ବଢ଼ିଆ, ସମସ୍ତେ ପେଟ ଦେଖାଉଛନ୍ତି। ଆଉ ତାଳି ମାର ବାଦଲ ପାଇଁ। ସୋନାଲିକା, କହିଲୁ ଗୋଟେ ଅଙ୍ଗର ନାଁ। ଆଖି। ଆଖି ସେ ଦେଖେଇଛି ନା? ଠିକ ଦେଖେଇଛି? ତାଳି ମାର। ଆଚ୍ଛା, ଶୁଭାଙ୍ଗୀ, କହିଲୁ ତୋର ଗୋଟେ ଅଙ୍ଗର ନାଁ କହିଲୁ, କହ। କାନ। ଦେଖେଇଲ ଶୁଭାଙ୍ଗୀ, କାନ ଠିକ ଦେଖେଇଛି? ତୁମ କାନ ସବୁ ଦେଖେଇଛ? ଅର୍ଚିତା, ଦେଖେଇଲୁ ତୋ କାନ? ହଁ, ତାଳି ମାର। ଶୁଭାଙ୍ଗୀ ଠିକ କହିଲା। ଆଚ୍ଛା, ସ୍ମୃତି, ଦେଖେଇଲୁ ତୋର ଗୋଟେ ଅଙ୍ଗ କହିଲୁ କ'ଣ? ଗୋଡ଼। ଦେଖା ଗୋଡ଼। ଦେଖେଇଦେଲା ତୁମ ଗୋଡ଼ ସବୁ? ତାଳି ମାର ସ୍ମୃତି ପାଇଁ।
ମୁକ୍ତ ବାର୍ତ୍ତାଳାପ ପରେ ଆମେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ସେ ବିଷୟରେ ଜାଣିବା। ଆମେ ଧ୍ୟାନ ଦେବା, ପିଲାର ଉତ୍ତରକୁ ମନ ଦେଇ ଗୁରୁତ୍ୱର ସହିତ ଶୁଣିବା, ପ୍ରତ୍ୟେକ ପିଲାକୁ ପ୍ରଶ୍ନ ପଚାରିବା ପାଇଁ ଓ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ଉତ୍ସାହିତ କରିବା, ପ୍ରତ୍ୟେକ ଦିନ ମୁକ୍ତ ବାର୍ତ୍ତାଳାପ କାର୍ଯ୍ୟକ୍ରମଟି କରିବା, ଭିନ୍ନକ୍ଷମ ପିଲାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ: ପିଲା ଉତ୍ତର ଦେଇପାରୁନଥିବା ପ୍ରଶ୍ନ ତାକୁ ପଚାରିଲେ ଫଳାଫଳ କ'ଣ ହେବ, କାହିଁକି? ସମସ୍ତ ପିଲାଙ୍କୁ ଏକ ପ୍ରକାର ପ୍ରଶ୍ନ ପଚାରିବା ନା ପ୍ରତ୍ୟେକ ପିଲାର ଅନୁଭୂତିକୁ ଦୃଷ୍ଟିରେ ରଖି ପ୍ରଶ୍ନ ପଚାରିବା? ଫଳାଫଳ କ'ଣ ହେବ ଓ କାହିଁକି? ଦୌଡ଼ିବା କାର୍ଯ୍ୟକ୍ରମ। ଆମ କେନ୍ଦ୍ରଗୁଡ଼ିକରେ ପିଲାଙ୍କର ମାନସିକ ବିକାଶ ସାଙ୍ଗକୁ ଶାରୀରିକ ବିକାଶ ପାଇଁ ମଧ୍ୟ ଆମେ ଯତ୍ନବାନ। ଶରୀରର ବିକାଶ ପାଇଁ ଆମେ ନାଚିବା, କୁଦିବା, ଖେଳିବା ଓ ଦୌଡ଼ିବା ପରି ବ୍ୟାୟାମ କସରତ ପ୍ରାୟତଃ କରାଇଥାଉ। ଚାଲନ୍ତୁ ଏବେ ଦେଖିବା ଦୌଡ଼ିବା କାର୍ଯ୍ୟକ୍ରମ। ଏହା ଏକ ପ୍ରକାର ବ୍ୟାୟାମ। ଏହାଦ୍ୱାରା ପିଲାଙ୍କର ସ୍ଥୂଳ ମାଂସପେଶୀର ବିକାଶ ହେବ ଓ ପିଲାମାନେ ଶରୀରର ଭାରସାମ୍ୟ ରଖିବା ବି ଶିଖିଯିବେ।
ପିଲାମାନେ, ବର୍ତ୍ତମାନ ଆମେ ଖେଳିବା। ଆଜି ଖେଳର ନାଁ ହଉଛି ଦୌଡ଼ିବା ଖେଳ। ସେଠି ଚାରିଟା ବଲ୍ ଥୁଆ ହେଇଛି। ତୁମେମାନେ ଯାଇ ସେ ବଲ୍କୁ ନେଇକି ତୁମ ଘରକୁ ଆସିବ, ଏଇଠିକି ଆସି ପହଞ୍ଚିବ। ଦେଖ, ତମେ ମାନେ କଣ କରିବ ନା ତାଳି ମାରିବ। ହେଲା ଓମ୍? ଆଉ ଷ୍ଟାର୍ଟ କରିବା। ମୁଁ 1, 2, 3 କହିଲେ ତମେ ମାନେ ଦୌଡ଼ିବ। 1, 2, 3। ଯିଏ ଯା ଲାଇନରେ।
ଦୌଡ଼ିବା କାର୍ଯ୍ୟକ୍ରମରେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଦୂରତାକୁ କମ୍ ବେଶୀ କରିବା। ଦୌଡ଼ିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା। ପିଲାଙ୍କୁ ଅତି ଲଗାଲଗି ଭାବେ ଠିଆ କରିବା ନାହିଁ। ଗୋଟିଏ ଦଳରେ ସମବୟସ୍କ ଓ ସମାନ ଶକ୍ତି ସମ୍ପନ୍ନ ପିଲାଙ୍କୁ ରଖିବା। ଆଲୋଚ୍ୟ ବିଷୟ: ବଲ୍ ଫୋପାଡ଼ିବା ଓ ଧରିବା କାର୍ଯ୍ୟକ୍ରମ କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ? କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ଭଲ ଭାବରେ ନ କରିପାରିଲେ ଆମେ କ'ଣ କରିବା? ପଜଲ୍। ଏହି କାର୍ଯ୍ୟକ୍ରମଟି ପିଲାଙ୍କ ପାଇଁ ବେଶ କୌତୁକିଆ। ଏକ ପୂର୍ଣ୍ଣାଙ୍ଗ ମଣିଷ ଚିତ୍ରକୁ ଖଣ୍ଡ ଖଣ୍ଡ କରି ବା ଅଲଗା ଅଲଗା କରି ପିଲାଙ୍କ ଆଗରେ ରଖାଯାଏ। ପିଲାମାନେ ମନ ଧ୍ୟାନ ଦେଇ ସେଇ ଖଣ୍ଡ ଖଣ୍ଡ ଚିତ୍ରକୁ ଯୋଡ଼ି ପୁଣି ଏକ ପୂର୍ଣ୍ଣାଙ୍ଗ ମଣିଷଟିଏ ଗଢ଼ି ତୋଳନ୍ତି। ଏପରିକି ବିଭିନ୍ନ ଦୃଶ୍ୟକୁ ଖଣ୍ଡ ଖଣ୍ଡ କରି ବା ଅଲଗା ଅଲଗା କରି ପିଲାଙ୍କୁ ଯୋଡ଼ିବାକୁ କୁହାଯାଇଥାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଚିତ୍ରଖଣ୍ଡର ଆକୃତି ଓ ଛୋଟ ଛୋଟ ଅଂଶକୁ ଲକ୍ଷ୍ୟ କରିବା ଫଳରେ ପର୍ଯ୍ୟବେକ୍ଷଣ ଶକ୍ତି ବଢ଼ିଥାଏ। ଶରୀରର ବିଭିନ୍ନ ଅଂଶ ବିଷୟରେ ପିଲାମାନଙ୍କର ସଚେତନତା ବୃଦ୍ଧି ପାଇବ। ଏହାଛଡ଼ା ଛୋଟ ଛୋଟ ଖଣ୍ଡ ମିଶାଇ ଗୋଟିଏ ବଡ଼ ଆକାର ସୃଷ୍ଟି ହୁଏ ବୋଲି ପିଲାମାନେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା କାର୍ଯ୍ୟକ୍ରମ ପଜଲ୍।
ପିଲେ, ଗୋଟେ ମଣିଷ ଚିତ୍ର ଦେଖିବି। କି ଚିତ୍ର ଦେଖେଇବି? ମଣିଷ ଚିତ୍ର। ସେ ମଣିଷ ଚିତ୍ର ଏମିତି ମୁଣ୍ଡ ଉପରକୁ, ତା ଟୋପିଟା ଉପରକୁ ହେଇଯାଇଛି, ମୁଣ୍ଡଟା ତଳେ ଅଛି। ତାକୁ ସବୁ ଯୋଡ଼ି ପାରିବ? ଆଚ୍ଛା, ଠିକ ଅଛି। ଦେଖ, ମୁଁ ଆଗେ କରୁଛି କେମିତି ହବ ସେଇଟା। ଏଇଠି ଗୋଟେ ଗୁଡି ଅନା ଏପଟେ ମୋ ଆଡ଼କୁ। ଏ ଦେଖ, ଗୋଟେ ମଣିଷ ଚିତ୍ର ଦେଖ। ତା ଉପରେ ଏଇଟା ଟୋପି ଅଛି ତାର, ହେଲା। ତାପରେ ଆଉ ଗୋଟେ ମଣିଷ ଚିତ୍ର ଅଛି ତାର। ଦେଖ, ତାର ଏଇଟା ଆଖି, ତାର ଏଇଟା ନାକ, ତାର ଏଇଟା ପାଟି। ପିଲା ଦେଖ, ଗୋଟେ ମଣିଷ କଲି ନା ନାଇଁ? ମଣିଷ ଚିତ୍ର। ଏପଟେ ମଣିଷ ଗୋଟେ ଅନଉଛି, ସେପଟେ ବି ଗୋଟେ ମଣିଷ ଅନଉଛି। ତାର ଟୋପିଟା ମଝିରେ ରହିଛି। ରହିଛି କି ନାଇଁ ଲିପି? ହଁ, ମୁଁ ଏବେ ଭାଙ୍ଗିଦେବି, ତମେ ଏବେ କରିବ। ବାବୁଲା, ଏବେ ଆସ, ତମେ ମଣିଷ କଣ ଚିତ୍ର କରିବ? ସିପୁ, ଏପଟେ ଦେଖ କେମିତି। ନାଇଁ ଦିବାକର, ସିଧା ବସ। ଏଇଟା କଣ ଚିତ୍ର ହେଲା ପିଲେ? ମଣିଷ ଚିତ୍ର ହେଲା। ତାର ପାଟି ଅଛି ନା? ଶିବୁ ନା, ତାର ପାଟି କାଇଁ? ଏଇଠି। ଆଉ ନାକ କାଇଁ? ତାର ଆଖି ଅଛି? କେଇଟା ଆଖି ଅଛି? ଗୁଡି, ତାର କି ଚିତ୍ର ହେଇଛି? ଏଟା ମଣିଷ ଚିତ୍ର ହେଇଛି। ହଉ, ତାଳି ମାରିବା।
ପଜଲ୍ କାର୍ଯ୍ୟକ୍ରମରେ ଆମେ କ'ଣ କ'ଣ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପଜଲ୍ କାର୍ଯ୍ୟଟିକୁ ପିଲାମାନେ ନ କରିପାରିବା ଭଳି କଷ୍ଟ କରିବା ନାହିଁ। ସରଳ ପଜଲ୍ରୁ ଆରମ୍ଭ କରି ଆସ୍ତେ ଆସ୍ତେ କଷ୍ଟ ପଜଲ୍ ଦେବା। ବଡ଼ ପିଲାମାନଙ୍କୁ ଆବଶ୍ୟକ ସ୍ଥଳେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କହିବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ଭଲ ଲାଗିଲା କି? ଆଉ କେଉଁ ପ୍ରକାର କଲେ ପିଲାମାନେ ଏହାକୁ ଅଧିକ ଭଲ ପାଇବେ? ଆମେ କିପରି କାଟିଲେ ପଜଲ୍ଟି ସରଳ ହୋଇପାରିବ ଓ କିପରି କାଟିଲେ ପଜଲ୍ଟି ଅଧିକ କଷ୍ଟ ହୋଇପାରିବ? ଅଭିନୟ ସଙ୍ଗୀତ ଏଇ ତ ମୋର ମଥା। ଆମ ଘରେ ଘରେ ଜେଜେମା ହୁଅନ୍ତୁ ବା ମା ହୁଅନ୍ତୁ, ତୁ କେଉଁଥିରେ ଦେଖୁ, ତୋ ଆଖି କେଉଁଟା କହିଲୁ, ତୋ ନାକ କେଉଁଟା କହିଲୁ, ତୁ କେଉଁଥିରେ ଖାଉ, ତୋ ପାଟି କେଉଁଟା କହିଲୁ, ତୁ କ'ଣ ଖାଇଛୁ, ତୋ ପେଟଟା କେଉଁଠି କହିଲୁ, ଏପରି ପଚାରିଥାନ୍ତି। ଏହାର ଉଦ୍ଦେଶ୍ୟ ଆମ ଦେହର ବିଭିନ୍ନ ଅଂଶକୁ ପିଲାମାନଙ୍କ ସହ ପରିଚୟ କରାଇବା। କେନ୍ଦ୍ରରେ ମଧ୍ୟ ଅଭିନୟ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ ମଥା, ନାକ, କାନ, ପାଟି, ଆଖି ଓ ପେଟ, ପାଦର ମୁଖ୍ୟ କାର୍ଯ୍ୟଗୁଡ଼ିକୁ ଜଣାଇ ଦିଆଯାଇଥାଏ। ଏ ଗୀତ ନାଚ ଫଳରେ କେନ୍ଦ୍ରଟି ପିଲାମାନଙ୍କ ପାଇଁ ଆମୋଦଦାୟକ ହେବ। ପିଲାମାନେ କେନ୍ଦ୍ରକୁ ଆସିବାକୁ ଭଲ ପାଇବେ। ପିଲାମାନେ ପରସ୍ପର ସହିତ ମିଶିବେ, ପରସ୍ପରକୁ ଭଲ ପାଇବେ ଓ ଏହା ସହିତ ପିଲାଙ୍କ ସ୍ଥୂଳ ମାଂସପେଶୀର ବିକାଶ ହେବ। ଏଥର ଚାଲନ୍ତୁ ଧ୍ୟାନ ଦେବା ଏଇ ତ ମୋର ମଥା ଅଭିନୟ ସଙ୍ଗୀତରେ କ'ଣ କ'ଣ କରିବା ଉଚିତ। ଆମେ ଧ୍ୟାନ ଦେବା ଅଭିନୟ ସଙ୍ଗୀତରେ ଯେପରି ପ୍ରତ୍ୟେକ ପିଲା ସାମିଲ ହୁଅନ୍ତି ଦେଖିବା। ପିଲାମାନେ ବଡ଼ ପାଟିରେ ଅଭିନୟ ସଙ୍ଗୀତଟିକୁ ବୋଲିବେ। ଅଭିନୟ ସଙ୍ଗୀତ ସହିତ ସମନ୍ୱୟ ରଖି ପିଲାମାନେ ଠିକ୍ ଅଭିନୟ କରୁଛନ୍ତି କି ନାହିଁ ଦେଖିବା। ପ୍ରତ୍ୟେକ ପିଲାକୁ ସମାନ ଭାବରେ ଦେଖିବା। ଆଲୋଚ୍ୟ ବିଷୟ: ଏହି ଅଭିନୟ ସଙ୍ଗୀତର ସ୍ୱର ଓ ତାଳ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଥିଲା କି? ଅଧିକ ଆକର୍ଷଣୀୟ କରିବା ପାଇଁ କ'ଣ କରାଯାଇପାରିବ? ଏହି ଅଭିନୟ ସଙ୍ଗୀତରୁ ପିଲାମାନେ କେଉଁ କେଉଁ ପ୍ରତ୍ୟୟ ଶିଖିଲେ ବା ଧାରଣା ପାଇଲେ ତା'ର ଏକ ତାଲିକା କରିବା କି? ଯଦି ହଁ, ତାଲିକା ପ୍ରସ୍ତୁତ କରନ୍ତୁ। ପିଲାମାନେ ଗପ ଓ ଅଭିନୟ ସଙ୍ଗୀତ ମଧ୍ୟରେ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ଗଳ୍ପ କଥନ ମାଙ୍କଡ଼ ଓ ଟୋପିବାଲା। ଗଳ୍ପ କଥନରୁ ପିଲାଙ୍କର ଭାଷା ବୁଝିବା, କହିବା, ମନୋଯୋଗ ଦେଇ ଶୁଣିବା, ମନେ ରଖିବା ଶକ୍ତିର ବିକାଶ ଘଟିଥାଏ। ଏହା ସହିତ ପିଲାଙ୍କର ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବି ବିକାଶ ଘଟିଥାଏ। ଧୁ ଧୁ ଖରାବେଳେ ଗୋଟିଏ ଟୋପିବାଲା ବରଗଛ ଛାଇ ତଳେ ଟିକେ ବିଶ୍ରାମ ନେଉଥିଲା। ସେଇ ବରଗଛ ଡାଳରେ ଥିଲେ ଚାରୋଟି ମାଙ୍କଡ଼। ଧୁ ଧୁ ଖରାବେଳେ ଗୋଟିଏ ଟୋପିବାଲା ବରଗଛ ଛାଇରେ ଟିକେ ବିଶ୍ରାମ ନେଉଥିଲା। ସେଇ ବରଗଛ ଡାଳରେ ଥିଲେ ଚାରୋଟି ମାଙ୍କଡ଼। ମାଙ୍କଡ଼ ଆଉ ଟୋପିବାଲା ଭିତରେ କ'ଣ ସବୁ ଘଟିଲା, ଚାଲନ୍ତୁ ଜାଣିବା କର୍ମୀ ପିଲାମାନଙ୍କୁ ଚିତ୍ର ମାଧ୍ୟମରେ ବା ନାଟକ ମାଧ୍ୟମରେ କେମିତି ବୁଝାଉଛନ୍ତି।
ପିଲାମାନେ, ମାଙ୍କଡ଼ ଦେଖିଛ? ମାଙ୍କଡ଼ କୋଉଠି ରହୁଛି? ମାଙ୍କଡ଼ କେମିତି ବୋବଉଛି କହିଲ? ବଢିଆ ତ କହୁଛ। ଆଜି ତାହେଲେ ସେଇ ମାଙ୍କଡ଼ ଆଉ ଟୋପିବାଲା ବିଷୟରେ ଗୋଟେ ନାଟକ ଦେଖିବା।
ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି। ଓ ଖରାରେ ଚାଲି ଚାଲି ଟିକେ ହାଲିଆ ଲାଗିଲାଣି, ଯାଉଛି ସେ ବରଗଛ ମୂଳେ ଟିକେ ବସି ପଡ଼େ। ଓହୋ, କି ପବନ! ଯାଉଛି ଗଛ ମୂଳେ ଟିକେ ଶୋଇପଡ଼େ। ଭାଇ ମାନେ, ଭାଇ ନୁହଁ, ଦେଖ ଟୋପି ବାଲା ଶୋଇଗଲାଣି। ତା ମୁଣ୍ଡରେ କେଡ଼େ ସୁନ୍ଦର ଟୋପି ଲଗେଇଛି, ତା ଭୁଜରେ ଗୋଟେ ଟୋପି ଅଛି। ଓ, କେତେ ସମୟ ଶୋଇପଡ଼ିଲି। ହେଁ, ମୋ ଟୋପି କୁଆଡ଼େ ଗଲା? ମୋ ଟୋପି କୁଆଡ଼େ ଗଲା? ଆଙ୍କେ ସବୁ ମୋ ଟୋପି ପିନ୍ଧନ୍ତି ଆଉ ଆଙ୍କେ ବି। ଏ ଭାଇ, ମୋ ଟୋପି ଦିଅ, ମୁଁ ବିକିବାକୁ ଯିବି। ମୋ ଟୋପି ଦିଅ, ମୋ ଟୋପି ଦିଅ, ଟୋପି ଦିଅ, ଟୋପି ଦିଅ। ଏମାନେ ତ ମୋ ଟୋପି ଦଉନାହାନ୍ତି, ମୁଁ ଏବେ କ'ଣ କରିବି? ଯା ହଉ, ମୋ ଟୋପି ହର ମିଳିଗଲା। ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି।
ପିଲାମାନେ, ଟୋପିବାଲା ଆଉ ମାଙ୍କଡ଼କୁ ଦେଖିଲ? ଟୋପିବାଲା କୁଆଡ଼େ ଯାଉଥିଲା? କଣ ବିକିବାକୁ ଯାଉଥିଲା? ଟୋପିବାଲା କୋଉଠି ଥକା ମାରିଲା? ଗଛ ମୂଳରେ। ସିପା, କୋଉଠି?
ଗଛ ମୂଳରେ।
ଗଛ ମୂଳରେ। ସେଇ ଗଛ ଉପରେ କିଏ ସେ ଥିଲା? ମାଙ୍କଡ଼ ଥିଲେ। ମାଙ୍କଡ଼ ମାନେ କେତେବେଳେ ତଳକୁ ଆସିଲେ?
ଯେତେବେଳେ ଟୋପିବାଲା ଶୋଇପଡ଼ିଲା ସେତେବେଳେ ଆସିଲେ।
ହଁ, ମାଙ୍କଡ଼ ମାନେ ଆସିକି କଣ କଲେ? ଟୋପି ପିନ୍ଧିକି କୁଆଡେ
ଗଲେ? ଗଛ ଉପରକୁ ଗଲେ। ଆଲେ, ଟୋପି ବାଲା ଟୋପି କେମିତି ପାଇଲା?
ତା ଟୋପିଟାକୁ ଫିଙ୍ଗିଦେଲା, ଫିଙ୍ଗିଦେଲା।
କହିଲ ଶିପା, କେମିତି ପାଇଲେ?
ମାଙ୍କଡ଼ରେ ଦେଖି ଫିଙ୍ଗିଦେଲେ।
ଟୋପି ବାଲା ତା ମୁଣ୍ଡରୁ ଟୋପି ଫିଙ୍ଗିବା ଦେଖି ମାଙ୍କଡ଼ ମାନେ ତାଙ୍କ ମୁଣ୍ଡରୁ ଟୋପି ସବୁ ଫିଙ୍ଗିଦେଲେ। ଦେଖିଲ, ଭୋଳା କେମିତି ତା ଟୋପି ପାଇଲା? ଆମେ ଗପରୁ କଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ତେବେ ଆସ, ଆମେ ତାଳି ମାରିବା।
ମାଙ୍କଡ଼ ଓ ଟୋପିବାଲା ଗଳ୍ପ କଥନରେ ଆମେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ: ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ୍ ହେବ? ଖେଳ ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ। ଖେଳର ନାଁ ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ। ଏଇ ଖେଳଟିରେ ପିଲାଙ୍କର ବ୍ୟାୟାମ ଓ ଶାରୀରିକ ବିକାଶ ତ ହେବ, ଏହା ବ୍ୟତୀତ ପିଲାମାନଙ୍କର ଅନ୍ୟର ନିର୍ଦ୍ଦେଶକୁ ଅନୁସରଣ କରିବା, ମନୋଯୋଗ ସହକାରେ ଶୁଣିବା, ଅନ୍ୟର କାର୍ଯ୍ୟକ୍ରମକୁ ଅନୁକରଣ କରିବାର ଦକ୍ଷତା ବୃଦ୍ଧି ପାଇବ ଏବଂ ଅନ୍ୟ ପିଲାଙ୍କ ସହ ସହଯୋଗ ରକ୍ଷା କରି ଖେଳ ଶିଖିବାରେ ସାହାଯ୍ୟ କରିଥାଏ। ତେବେ ନିୟମ ଅନୁଯାୟୀ ବାଘ ମାମୁଁ କ'ଣ ସବୁ କରିବ ମୁଁ କହି ରଖେ। ଜଣେ ପିଲା ବାଘ ମାମୁଁ ହେଇ ଗୋଟେ ପଟେ ଠିଆ ହେବ, ଅନ୍ୟ ପିଲାଏ ଧାଡ଼ିରେ ଅନ୍ୟ ପଟେ ଠିଆ ହେବେ। ପିଲାଏ ବାଘ ମାମୁଁକୁ ପଚାରିବେ, ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ? ବାଘ ମାମୁଁ କହିବ, ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ପିଲାମାନେ ଶୋଇବା ଅଭିନୟ କରିବେ। ଏହିପରି ଉଠିବା, ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧେଇବା, ଜାମା ପିନ୍ଧିବା ଇତ୍ୟାଦି ଇତ୍ୟାଦି। ଯେତେବେଳେ ବାଘ ମାମୁଁ ଖାଇବା ପାଇଁ କହିବ, ସେତେବେଳେ ପିଲାମାନେ ଧାଇଁବେ, ବାଘ ମାମୁଁ ଗୋଡ଼େଇବ ଆଉ ସେ ଯାହାକୁ ଛୁଇଁବ ସେ ବାଘ ହେବ। ତେବେ ଚାଲନ୍ତୁ ଦେଖିବା ଏଇ କାର୍ଯ୍ୟକ୍ରମରେ ବାଘ ମାମୁଁ କ'ଣ କରୁଛି।
ରାହୁଲ, ତମେ ଏଠିକି ଆସ। ରାହୁଲ ବାଘ ମାମୁଁ ହବ।
ଶୋଇବା ପାଇଁ, ଶୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଉଠିବା ପାଇଁ, ଉଠିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ମୁହଁ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଦାନ୍ତ ଘଷିବା ପାଇଁ, ଦାନ୍ତ ଘଷିବା ପାଇଁ। ବାଘ ମାମୁଁ ବାଘ ମାମୁଁ ଖାଇବା ପାଇଁ, ଖାଇବା ପାଇଁ।
ହଁ ପିଲେ, ଏଥରକ ପୂଜା ହେଲା ବାଘ ହେଲା।
ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଉଠିବା ପାଇଁ ରେ ଭାଇ, ଉଠିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଦାନ୍ତ ଘଷିବା ପାଇଁ ଭାଇ, ଦାନ୍ତ ଘଷିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ହାତ ଧୋଇବା ପାଇଁ ରେ ଭାଇ, ହାତ ଧୋଇବା ପାଇଁ। ଖାଇବା ପାଇଁ ରେ ଭାଇ, ଖାଇବା ପାଇଁ।
ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ ଖେଳରେ କେଉଁ ସବୁ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ସବୁ ପିଲାଙ୍କୁ ଖେଳରେ ସାମିଲ କରିବା, କୌଣସି ବଦଅଭ୍ୟାସ ପିଲାଙ୍କୁ ଅନୁକରଣ କରିବାକୁ କହିବା ନାହିଁ, ପିଲାମାନେ ପରସ୍ପର ସହିତ ଧକ୍କା ହୋଇ ଯେପରି ପଡ଼ି ନ ଯାଆନ୍ତି ଦେଖିବା। ଆଲୋଚ୍ୟ ବିଷୟ: ଏହି ଖେଳଟି କିପରି ଲାଗିଲା? ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାନ୍ତୁ। ଏହି ଖେଳ କାର୍ଯ୍ୟକ୍ରମକୁ ପିଲାମାନଙ୍କ ପାଇଁ କିପରି ଅଧିକ ଆକର୍ଷଣୀୟ କରିପାରିବା? ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ହଁ, ଠିକ୍ ଭାବିଛନ୍ତି। ଏହି ଅଭିନୟ ସଙ୍ଗୀତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଉଦ୍ଦିଷ୍ଟ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ସୁଅଭ୍ୟାସ ଗୁଡ଼ିକ କର୍ମୀ ପିଲାଙ୍କୁ ଅଭିନୟ ସଙ୍ଗୀତ ମାଧ୍ୟମରେ ଶିଖେଇଥାନ୍ତି। ଏହି ଗୀତରୁ ପିଲାମାନେ କିପରି ନିଜର ସ୍ୱାସ୍ଥ୍ୟ ରକ୍ଷା କରିପାରିବେ ଓ ପରିଷ୍କାର ପରିଚ୍ଛନ୍ନ ରହିବେ ତାହା ଜାଣିବେ। ତା ଛଡ଼ା ଗୀତ ନାଚରେ ତ ପିଲାମାନେ ଅତି ସହଜରେ ପରସ୍ପର ସହିତ ମିଶିବେ, ପରସ୍ପରକୁ ଭଲ ପାଇବେ ଏବଂ ପିଲାମାନଙ୍କର ସ୍ଥୂଳ ମାଂସପେଶୀର ବି ବିକାଶ ହେବ। ଆସନ୍ତୁ ଜାଣିବା ଏହି ଅଭିନୟ ସଙ୍ଗୀତରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଅଭିନୟ ସଙ୍ଗୀତରେ ଯେପରି ପ୍ରତ୍ୟେକ ପିଲା ସାମିଲ ହୁଅନ୍ତି ଦେଖିବା। ପିଲାମାନେ ବଡ଼ ପାଟିରେ ଅଭିନୟ ସଙ୍ଗୀତଟିକୁ ବୋଲିବେ। ଅଭିନୟ ସଙ୍ଗୀତ ସହିତ ସମନ୍ୱୟ ରଖି ପିଲାମାନେ ଠିକ୍ ଅଭିନୟ କରୁଛନ୍ତି କି ନାହିଁ ଦେଖିବା। ପ୍ରତ୍ୟେକ ପିଲାକୁ ସମାନ ଭାବରେ ଦେଖିବା। ଆଲୋଚ୍ୟ ବିଷୟ: ଏହି ଅଭିନୟ ସଙ୍ଗୀତର ସ୍ୱର ଓ ତାଳ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଥିଲା କି? ଅଧିକ ଆକର୍ଷଣୀୟ କରିବା ପାଇଁ କ'ଣ କରାଯାଇପାରିବ? ଏହି ଅଭିନୟ ସଙ୍ଗୀତରୁ ପିଲାମାନେ କେଉଁ କେଉଁ ଧାରଣା ପାଇଲେ ତାର ଏକ ତାଲିକା କରିବା କି? ଯଦି ହଁ, ତାଲିକା ପ୍ରସ୍ତୁତ କରନ୍ତୁ। କୋଲାଜ। କେନ୍ଦ୍ରରେ କର୍ମୀ ପିଲାମାନଙ୍କୁ ଗୋଟେ ବଡ଼ ମଣିଷ ଶରୀରର ଚିତ୍ର ଦେବେ। ପିଲାମାନେ ରଙ୍ଗୀନ କାଗଜକୁ ଚିରି ଛୋଟ ଛୋଟ କରି ଅଠା ଦେଇ ସେଇ ବଡ଼ ମଣିଷ ଶରୀରର ଚିତ୍ରରେ ଲଗାଇବେ। ଏଇ କୋଲାଜରୁ ପିଲାମାନେ ମଣିଷ ଶରୀରର ବାହ୍ୟ ଅଙ୍ଗ ଚିହ୍ନି ପାରିବେ। ସେମାନଙ୍କର କଳ୍ପନା ଶକ୍ତି ଓ ସୌନ୍ଦର୍ଯ୍ୟବୋଧର ବିକାଶ ହେବା ସହିତ ସେମାନଙ୍କ ସୂକ୍ଷ୍ମ ମାଂସପେଶୀର ବି ବିକାଶ ହେବ।
ପିଲାମାନେ, ଆଜି ମୁଁ ତମକୁ କିଛି ଚିତ୍ର ଦେବି। ତମେ ସେଇ ଚିତ୍ରରେ ଅଠା ମୁଁ ତମକୁ ଲଗେଇଦେବି, ତମକୁ ରଙ୍ଗୀନ କାଗଜ ଦେବି। ତମେ କ'ଣ କରିବ? ଟିକ୍ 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 କରି ଚିରିକିରି ତା ଦେହରେ ମାରିବ। ହେଲା, ଠିକ୍ ଅଛି। ଏବେ ଧର ସମସ୍ତେ। ବାବୁଲା, ତମେ ଧର। ଲକ୍ଷ୍ମୀ, ତମେ ଧର। ଓମ୍, ତମେ ଖଣ୍ଡ କାଗଜ ଧର। ବିଶାଲ, ମିଲ୍କି, ପାୟଲ, ଲି, ମାମାଲି ଧର। ମୁଁ ଏବେ ତମକୁ ଏମିତି ସବୁ ଚିତ୍ର ଦେବି, ହେଲା? ତା ଦେହରେ ଏମିତି ଅଠା ମାରିକି ବି ଦେବି। ଏବେ ଟିକ୍ ଟିକ୍ ସେ କାଗଜ ଚିରିକିରି ଆ ଦେହରେ ସବୁ ମାରିବ, ମଣିଷ ଚିତ୍ର କରିବ। ଯେମିତି ମଣିଷ ଚିତ୍ର ଅଛି ସେମିତି ମଣିଷ ଚିତ୍ର କରିକି କରିବ, ହେଲା? ଆଚ୍ଛା, ଠିକ ଅଛି। ହଉ, ଜଣେ କୁହ। ପିଲେ, ସମସ୍ତଙ୍କର ସରିଗଲା? କାହାର ସରିଗଲା? ଆଚ୍ଛା ବାବୁଲା, ଦେଖିଲେ ତମର କେମିତି ହେଇଛି ଦେଖିବା। ଦେଖ ପିଲେ, ବାବୁଲା କେତେ ସୁନ୍ଦର କରି କରିଛନ୍ତି, କରିଛନ୍ତି କି ନାହିଁ? କେମିତି ଆଖି କରିଛନ୍ତି, କେମିତି ପାଟି କରିଛନ୍ତି, ତାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ସେ କେମିତି କରିଛନ୍ତି, ଗୋଡ଼ ଦିଟା କରିଛନ୍ତି, ଗୋଡ଼ରେ ବି ନୀଳ ରଙ୍ଗ ଦେଇଛନ୍ତି, ଦେଇଛନ୍ତି କି ନାହିଁ? ବାବୁଲାର ଭଲ ହେଇଛି କି ନାହିଁ? ଆଁ ଝାନ୍ସୀ, ତମର ଦେଲ, ତମର ସରିଯାଇଛି, ଦିଅ। ଦେଖ ପିଲେ, ଦେଖଲି ଝାନ୍ସୀ କେମିତି କରିଛନ୍ତି। ବିଶାଲ, ଝାନ୍ସୀର ଭଲ ହେଇଛି ନା? ଆଚ୍ଛା, ସମସ୍ତେ ମତେ ଦିଅ। ଆମେ ଏବେ କାନ୍ଥରେ ମାରିଦବା, ଆମ କାନ୍ଥ ସୁନ୍ଦର ଦେଖାଯିବ। ଜଣେ ଜଣେ ଦିଅ, ଜଣେ ଜଣେ, ଜଣେ ଜଣେ ଦିଅ। ହଁ, ଲକ୍ଷ୍ମୀ, ତମେ ଦିଅ। ବାସ୍। ହଁ ପିଲେ, ଦେଖ, ସମସ୍ତେ ଆମେ ଭଲ କରିଛନ୍ତି, ହେଲା? ଚାଲ, ଏବେ ଆମେ ତାଳି ମାରିବା। ହଁ ପିଲେ, ଦେଖ, ମୁଁ ତମକୁ ସେଦିନ ଏମିତି ଚିତ୍ର ଦେଖିଥିଲି ନା? ଏମିତି ଚିତ୍ରରେ ଆମେ କେମିତି କାଗଜ ଟିକ ଟିକ କରିକି ଚିରିକିରି ଅଠା ମଡ଼େଇକି ଏକୁ କରିଥିଲେ ନା ଚିତ୍ର? ହଁ, ଆଜି ସେମିତି ସମସ୍ତଙ୍କୁ ମୁଁ ଆଜି ଗୋଟେ ଗୋଟେ ବହି ଦେଇଛି, ବହିରେ ଅଠା ମଡ଼େଇଛି। ଏବେ ତମକୁ ସବୁ ପେପର ଦେବି, ତମେ ସେ କ'ଣ କରିବ, ଟିକ ଟିକ କରି ଚିରିକିରି ତା ମୁଣ୍ଡରେ, ଦେହରେ, ଗୋଡ଼ରେ ଲଗେଇବ। ହଁ, ଆଚ୍ଛା, ଆଗ ସମସ୍ତେ ମୁଣ୍ଡରେ ଲଗା, ଟିକ ଟିକ କରି ଚିରି ମୁଣ୍ଡରେ ଲଗା। ମିଲ୍କି ଲି କର କର, ଟିକ ଟିକ କରିକି ଯେମିତି ଝାନ୍ସୀ ଦିଦି କରୁଛନ୍ତି ସେମିତି କର। ଆଚ୍ଛା, ପିଲା ସମସ୍ତଙ୍କର ସରିଗଲା? ବାବୁଲା, ତମର ଦେଖେଇଲ। ପିଲା ଦେଖ, ବାବୁଲା କେମିତି ଚିତ୍ରଟା ସମ୍ପୂର୍ଣ୍ଣ କରିକି ବଢିଆ କରିଛନ୍ତି କି ନାହିଁ? ଆଚ୍ଛା, ଝାନ୍ସୀ ତମେ ଦେଖେଇଲ। ପିଲା ଦେଖ, ଝାନ୍ସୀ କେମିତି କରିଛନ୍ତି ଦେଖିଲ। ଲି ତମେ ଦେଖିଲ, ଭଲ ହେଇଛି? ମିଲ୍କି ଭଲ ହେଇଛି। ବିଶାଲ, ଓମ୍ ଲିପି ଭଲ ହେଇଛି ଏଟା। ପିଲାମାନେ, ଆମେ ଏବେ ଅଭ୍ୟାସ ପୁସ୍ତିକାରେ ଏଟାକୁ ଶିଖିଲେ। ଏବେ ଆମେ ଘରକୁ ଯାଇକିରି ଆକୁ ସବୁଦିନ ଅଭ୍ୟାସ କରିବା, ଏମିତି ଚିତ୍ର ନେଇକିରି ଅଭ୍ୟାସ କରିବା, ହେଲା? ଏବେ ପିଲା ସମସ୍ତଙ୍କର ଚିତ୍ର ଭଲ ହେଇଛି। ଆମେ ଏବେ କ'ଣ କରିବା? ତାଳି ମାରିବା, ଜୋରରେ ତାଳି ମାର।
କୋଲାଜରେ କ'ଣ ସବୁ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଚିତ୍ର ବାହାରେ ପିଲାମାନେ ଯେପରି କାଗଜ ନ ଲଗାନ୍ତି ଦେଖିବା, ପିଲାମାନେ ଯେପରି ଅଠା ପ୍ୟାଣ୍ଟ ସାର୍ଟରେ ନ ଲଗାନ୍ତି ବା ପାଟିରେ ନ ବୋଳନ୍ତି ଦେଖିବା, ପିଲାମାନେ ଯେପରି ବିଭିନ୍ନ ରଙ୍ଗର କାଗଜ ବ୍ୟବହାର କରନ୍ତି ତାହା ଦେଖିବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି ପିଲାମାନଙ୍କୁ ଭଲ ଲାଗିଲା କି? କେଉଁ ଜାଗାରେ ଓ କେଉଁ ସମୟରେ ପିଲାମାନେ ଅଧିକ ସାହାଯ୍ୟ ଆଶା କରୁଛନ୍ତି ବୋଲି ଜଣାପଡ଼ୁଛି? କାଗଜରେ ଜିନିଷ ତିଆରି କରିବା ଓ କୋଲାଜ କାମ କରିବା ମଧ୍ୟରେ ପିଲାମାନେ କେଉଁଟି ଅଧିକ ପସନ୍ଦ କରନ୍ତି ଓ କାହିଁକି? କେଉଁଟି ଅଲଗା ବାଛ। ଚିତ୍ରଗୁଡ଼ିକରେ କ'ଣ କ'ଣ ସମାନ ଅଛି ଓ କେଉଁଟି ଅଲଗା, ସେଇ କଥା ପିଲାମାନେ ଖୋଜି ବାହାର କରିବେ। ଏଇଥିରେ କର୍ମୀ ପିଲାମାନଙ୍କୁ କେତେଗୁଡ଼ିଏ କାର୍ଡ଼ ଦେଖେଇବେ। ପ୍ରତ୍ୟେକ କାର୍ଡ଼ରେ ଚାରୋଟି ଚିତ୍ର ଥିବ, ଯେଉଁଥିରେ କେଉଁଥିରେ କାନ ନଥିବ ବା ନାକ ନଥିବ, ପାଟି ନଥିବ ବା ଆଖି ନଥିବ। ସେଇଥିରୁ କେଉଁ ଚିତ୍ରଟି ଅଲଗା ପ୍ରତ୍ୟେକ ପିଲାଙ୍କୁ ବାଛିବାକୁ ପଡ଼ିବ। କେଉଁଟି ଅଲଗା ବାଛିବା କାର୍ଯ୍ୟକ୍ରମରେ ପିଲାମାନେ ଚିତ୍ରଗୁଡ଼ିକର ବିଭିନ୍ନ ଅଂଶ, ଦିଗ ଓ ଆକୃତି ପ୍ରତି ଧ୍ୟାନ ଦେବା ଫଳରେ ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ହେବ। ତା ଛଡ଼ା ଚିତ୍ରଗୁଡ଼ିକ କେଉଁ ଦୃଷ୍ଟିରୁ ସମାନ ଓ କେଉଁ ଦୃଷ୍ଟିରୁ ଅଲଗା ତାହା ଜାଣିପାରିବେ।
ପିଲାମାନେ, ମୁଁ ତୁମକୁ ଆଜି କିଛି ଚିତ୍ର ଦେଖେଇବି। ତମେ ଚିତ୍ର ଦେଖିକି କହିବ ମୁନା ସେଥିରେ କଣ କରୁଛି। କହିଲେ ଦେଖି ପିଲେ, ଦେଖିଲ ଏଇ ଚିତ୍ରରେ ଏଇ ପିଲାଟି କଣ କରୁଛି? କଣ କରୁଛି ଗଙ୍ଗୋତ୍ରୀ? ମୁଣ୍ଡ କୁଣ୍ଡଉଛି। ଭଲ କାମ କରୁଛି ନା ଖରାପ କାମ କରୁଛି? ତମେ ସମସ୍ତେ ମୁଣ୍ଡ କୁଣ୍ଡାଅ। ଏଠି ପିଲାଟି କଣ କରୁଛି? ଏଇଠି ପିଲାଟି କଣ କରୁଛି? ବାଥରୁମ କୁ ଯାଉଛି। ଭଲ କାମ କରୁଛି ନା ଖରାପ କାମ କରୁଛି? ଭଲ କାମ କରୁଛି। ଆଚ୍ଛା ପିଲେ, ଏଠି ଦେଖିଲେ ପିଲାଟି କଣ କରୁଛି?
ଲଡୁ ଖାଉଛି। ଲଡୁ ଖାଉଛି।
ପିଲାମାନେ, ଏଠି ଲଡୁ ପିଲା ଖାଉଛନ୍ତି ନୁହେଁ କି? ଲଡୁ ଉପରେ କଣ ଉଡୁଛି?
ମାଛି।
ତାହେଲେ ମାଛି ବସିଥିବା ଖାଦ୍ୟ ଆମେ ଖାଇବା? ଖାଇବାନି। ଖାଇଲେ କଣ ହବ? ରୋଗ ହବ। ତାହେଲେ ଏଇଟା ହଉଛି କି କାମ? ଭଲ କାମ ନା ଖରାପ କାମ? ଖରାପ କାମ। ଏଠି ପିଲାଟି କଣ କରୁଛି? କଣ କରୁଛି? କଣ କାମ କରୁଛି? ଭଲ କାମ ନା ଖରାପ କାମ? ତମେ ସବୁ ପାଠ ପଢୁଛ? ପ୍ରାଚୀ ଆସିଲୁ, କହିଲୁ, ଏଠିକି ଆ। କହିଲୁ ଆ ଭିତରୁ କୋଉଟା ଅଲଗା? ପିଲେ, ପ୍ରାଚୀ ଠିକ କହିଲା, ଏଇଟା ଅଲଗା। ଦେଖ, ଇଏ ସବୁ ହଉଛି ଭଲ କାମ। ମୁଣ୍ଡ କୁଣ୍ଡଉଛି ଭଲ କାମ, ଏଠି ବାଥରୁମ ଯାଉଛି ଭଲ କାମ, ପାଠ ପଢୁଛି ଭଲ କାମ। କିନ୍ତୁ ଏଠି ମାଛି ବସିଥିବା ସେ ଲଡୁ ଖାଉଛି, ଏଇଟା ହଉଛି ଖରାପ। ମୁଁ ଏବେ ଆଉ ଗୋଟେ ଚିତ୍ର ତମକୁ ଦେଖେଇବି, କହିବ ସେଥିରେ ପିଲାମାନେ କଣ କରୁଛନ୍ତି। କହିଲେ ଦେଖି, ଏଇ ଚିତ୍ରରେ ପିଲାଟି କଣ କରୁଛି? ପିଲାଙ୍କୁ ବାଡଉଛି।
ଦେଖିଲ ପିଲା ସମସ୍ତେ?
ବାଡଉଛି।
ପିଲାକୁ ବାଡଉଛି। ସେ ବାଡଉଛି, ଭଲ କାମ କରୁଛି? ଖରାପ କାମ କରୁଛି। ଏଠି ପିଲାଟି କଣ କରୁଛି? ଦାନ୍ତ ଘଷୁଛି। ଦାନ୍ତ ଘଷିବାଟା ଭଲ କାମ ନା ଖରାପ କାମ? ଭଲ କାମ। ଦାନ୍ତ ନ ଘଷିଲେ କଣ ହବ?
ଆଉ ଆମର ଦରଜ ହବ। ଆମେ ଯୋଉ ଚକୋଲେଟ ଖାଉଛେ, ଦାନ୍ତ ଯୋଉ ପଶି ଯାଉଛି, ପୋକ ହବ।
ଶୁଣିଲା ପିଲା, ଜିନି କଣ କହିଲା? କଣ ହବ?
ଚକୋଲେଟ ଖାଇଲେ ଦାନ୍ତ ଲାଗିଯିବ।
ଦାନ୍ତରେ ପୋକ ହେଇଯିବ। ତାହେଲେ ଆମେ ସବୁଦିନ ଦାନ୍ତ ଘଷିବା। ଦାନ୍ତ ଘଷିବାଟା ଭଲ ନା ଖରାପ? ଆଚ୍ଛା ପିଲେ, ଏଠି ପିଲାଟି କଣ କରୁଛି? କଣ କରୁଛି? ଆଚ୍ଛା, ଖାଇବାଟା ଭଲ କାମ ନା ଖରାପ କାମ? ଭଲ କାମ କରୁଛି। ଏଠି ପିଲାଟି କଣ କରୁଛି? ଗାଧଉଛି। ସମସ୍ତେ ଦେଖିପାରୁଛ? ଗାଧଉଛି। ଗାଧେଇବାଟା ଭଲ ନା ଖରାପ? ଭଲ। ନ ଗାଧେଇଲେ କଣ ହବ? ଆଚ୍ଛା ରଞ୍ଜିତ, ଆସିଲୁ, କହିଲୁ ୟା ଭିତରୁ କୋଉଠି ଅଲଗା? ଏଇଟା ଅଲଗା। ପିଲେ, ରଞ୍ଜିତ ଠିକ କହିଲା? ଏଇଟା ହଉଛି ଅଲଗା। ଏ ସବୁ ହଉଛି ଭଲ କାମ। ରଞ୍ଜିତ, ତିନି ଜାଗାରେ ବସେ। ଇଏ ସବୁ ହଉଛି ଭଲ କାମ, ଏଇଟା ଖରାପ କାମ। ଆଚ୍ଛା, ଆମେ ସବୁ ଏଇ ଭଲ କାମ ଗୁଡ଼ିକ କରିବା ନା ଖରାପ କାମ ସବୁ କରିବା? ଭଲ କାମ ସବୁ କରିବା। ତମେ ସବୁ ସୁନା ପିଲା ନାଇଁ? ଆଜି ବହୁତ କଥା ଜାଣିଲ, ତାଳି ମାରିଦିଅ।
ଆସନ୍ତୁ ଏଥର ଜାଣିବା ଏଇଥିରେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଧ୍ୟାନ ଦେବା ଚିତ୍ରଗୁଡ଼ିକ ବୟସ ଅନୁରୂପ ହେଇଥିବ, ଅଧିକ ସହଜ ବା ଅଧିକ କଷ୍ଟ ହେଇନଥିବ। କର୍ମୀ ନିଜେ କେତେ ଗୁଡ଼ିଏ କାର୍ଡ଼ ତିଆରି କରି ପିଲାଙ୍କୁ ଦେବେ। ଯେହେତୁ ଅଲଗା ବାଛିବା ଧାରଣାଟି ପିଲାଙ୍କ ପାଇଁ କଷ୍ଟକର, ପିଲାଙ୍କୁ ଉଦାହରଣ ଦେଇ ବୁଝାଇବେ। ଆଲୋଚ୍ୟ ବିଷୟ, ପିଲାମାନେ କାମଟିକୁ ଭଲ ପାଇଲେ କି? ଏହା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ଥିଲା? ଏହି କାର୍ଯ୍ୟକୁ ଆଖିରେ ରଖି ଆମେ କେତେ ଗୁଡ଼ିଏ କାର୍ଡ଼ ତିଆରି କରିପାରିବା କି?